ଆସ କିଏ ଖାଇବହୋ ନନୁ ବ୍ରତଘର ଭୋଜି। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ନନୁର ସରିଗଲା ବ୍ରତ ଆଉ ଶେଷ ହେଲା ପର୍ବ, ବନ୍ଧୁବାନ୍ଧବ ବିଦାୟର ବେଳ, ଆଉ ଆମେ ବି ଆମ କର୍ମଭୂମିକୁ ଫେରିବାର ସମୟ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମହୋତ୍ସବ 2-3 ଦିନ ଧରି ଲାଗିଲା ଆଉ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସତରେ ଏହା ସ୍ମରଣୀୟ ନିଶ୍ଚିତ। ତେବେ ସେ ଯାହା ବି ହେଉନା କାହିଁକି, ଆପଣମାନେ ମୋତେ ସାଥ ଦେଇଥିଲେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସଦିଚ୍ଛା, ଆନ୍ତରିକତା ଦେଖି ମୁଁ ବହୁତ ଖୁସି। ଯାହା ହଉ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି। ହଁ, ଏତିକି ଦୁଃଖ ଦର୍ଶକ ବନ୍ଧୁ, କେବେ କମେଣ୍ଟ ଦେଉନାହାନ୍ତି। ଆପଣ ମେସେଞ୍ଜରରେ ଅନ୍ୟାନ୍ୟ ବିଷୟରେ କମେଣ୍ଟ ଦେଉଛନ୍ତି, କିନ୍ତୁ ଆପଣ ଯଦି ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତେ, ମୁଁ ଆଉ ଟିକେ ଖୁସି ହୁଅନ୍ତି। ଚେଷ୍ଟା କରିବେ ନିଶ୍ଚିତ, ବାଧ୍ୟବାଧକତା ନୁହଁ। ତେବେ ଏହିପରି ଆପଣଙ୍କ ଭଲ ପାଇବା ଜାରି ରହୁ ଆଉ ମୋତେ ଆଗକୁ ଟିକେ ଏନକରେଜ୍ କରନ୍ତୁ। ନିଶ୍ଚିତ ଭାବେ ମୁଁ ମୋ ଲକ୍ଷ୍ୟ ପଥରେ ପହଞ୍ଚିବି। ତେବେ ଡେରି କାହିଁକି, ଆସନ୍ତୁ। କିଛି ଏତେଟା ଯଦିଓ କିଛି କାର୍ଯ୍ୟକ୍ରମ ଦେଇନି, ଖାଲି ଏମିତି ଶେଷ ପର୍ଯ୍ୟାୟର କିଛିଟା ଝଲକ ଦେଇଛି, ଆଉ ତାପରେ ଅନ୍ୟାନ୍ୟ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ରହିବା ପୂର୍ବରୁ ଆଉ ଥରେ ଆପଣଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷାରେ। ନମସ୍କାର। ରାଜସ୍ଥାନୀ ପାନ। ଥାଉ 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 ଥାଉ, ମୁଁ ଗୋଟେ ଖାଲି ନିଏ। ଏ ନନୁ ପାଖରେ ଛିଡ଼ା।
ଭଲ ଉଠେଇବୁ।
ସେ ରେଟ୍ଟା ଆସ।
ଝଡ଼ି ଯାଇଛ କାହିଁକି?
ଫଟୋ ନେଇଯିବା ଟିକେ।